ଅଧିକ ସଂକ୍ରମିତ ପଡ଼ୋଶୀ ରାଜ୍ୟରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ସଂକ୍ରମଣ ରୋକିବାକୁ 3T formula ଉପରେ ଗୁରୁତ୍ୱ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ନୂଆ ଷ୍ଟ୍ରେନ୍ ଅଧିକ କ୍ଷତିକାରକ। ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାରରୁ ଟିକାକରଣ ବନ୍ଦ। ପୁଣି 25 ଲକ୍ଷ ଭ୍ୟାକ୍ସିନ୍ ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସରକାର। ଆଜି ପିଏମ୍ସିଏମ୍ ଆଲୋଚନାରେ ଟିକା ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ଦୈନିକ କରୋନା ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ ଦେଶରେ 1,26,000ରୁ ଅଧିକ ପଜିଟିଭ। ମଧ୍ୟପ୍ରଦେଶର ସବୁ ସହରରେ ସପ୍ତାହାନ୍ତ ଲକଡାଉନ। ଉତ୍ତରପ୍ରଦେଶର 3 ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ଭଉଣୀ ଭିଣୋଇ। ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି ପଲ୍ଲବୀ ଓ ଅର୍ଦ୍ଧେନ୍ଦୁ। ସେପଟେ ବିଜେପି ଓ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର ପ୍ରଚାର। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। 144 ଧାରା ସତ୍ତ୍ୱେ ଭୋଟ ପାଇଁ ମତଦାନ କେନ୍ଦ୍ରକୁ ଟ୍ରକରେ ଗାଁ ଲୋକଙ୍କୁ ନେଲା ଆନ୍ଧ୍ର। ଅଟକାଇବା ବେଳେ ସୀମାରେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଧ୍ର ଅଧିକାରୀଙ୍କ ସହ ଓଡ଼ିଶା ନେତା ମୁହାଁମୁହିଁ। ଏବଂ ଆଇପିଏଲ୍କୁ ନେଇ ଜଳୁଛନ୍ତି ପାକିସ୍ତାନ ପୂର୍ବତନ କ୍ରିକେଟିୟର ଆଫ୍ରିଦି। ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟ ପାଇଁ ଅନୁମତି ପରେ କ୍ରିକେଟ ସାଉଥ ଆଫ୍ରିକାକୁ କଲେ ସମାଲୋଚନା। କହିଲେ, ଆଇପିଏଲ୍ ପରି ଟି-20 ଲିଗ୍ ଯୋଗୁଁ ଅନ୍ତର୍ଜାତୀୟ କ୍ରିକେଟ ଉପରେ ପଡୁଛି ପ୍ରଭାବ।